ଚାଉଳ ରସିଦରେ ମୋଦିଙ୍କ ଫଟୋ, ଶ୍ରେୟ ପରେ ଆରମ୍ଭ ହେଲା ବ୍ରାଣ୍ଡିଂ ରାଜନୀତି। ଲୋକଙ୍କୁ ମାଗଣା ଚାଉଳ କେନ୍ଦ୍ରର ମୋଦି ସରକାର ଦେଉଛନ୍ତି, ଏଥିରେ ରାଜ୍ୟ ସରକାରଙ୍କର କୌଣସି ଅବଦାନ ନାହିଁ। ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ହିତାଧିକାରୀଙ୍କୁ ଚାଉଳ ଗହମ ଦେବା ସମୟରେ ରସିଦ ଦେବାକୁ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରାଳୟ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଦେବାକୁ କୁହାଯାଇଛି। ଏପରିକି ରସିଦରେ ମୋଦିଙ୍କ ଫଟୋ ରଖିବା ପାଇଁ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି, ଯାହାକୁ ନେଇ ଆରମ୍ଭ ହୋଇଛି ବ୍ରାଣ୍ଡିଂ ରାଜନୀତି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟର 3 କୋଟି 25 ଲକ୍ଷ ଲୋକଙ୍କୁ କେନ୍ଦ୍ର ମାଗଣା ଚାଉଳ ଦେଉଛି, ତେଣୁ କିଏ ଚାଉଳ ଦେଉଛି ଲୋକ ଜାଣିବା ଆବଶ୍ୟକ। କିନ୍ତୁ କେନ୍ଦ୍ରର ଏହି ଯୋଜନା ପଛରେ ରାଜନୀତିର ଗନ୍ଧ ବାରିଛି ବିଜେଡି।
ଲୋକମାନେ ଜାଣନ୍ତୁ ଯେ ମାଗଣାରେ ଚାଉଳ ପ୍ରଧାନମନ୍ତ୍ରୀ ମୋଦିଜୀ ଦଉଛନ୍ତି। 3 କୋଟି 24 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ପ୍ରଧାନମନ୍ତ୍ରୀ ମୋଦିଜୀ ଦଉଛନ୍ତି। ଆଉ ରାଜ୍ୟ ସରକାର 9 ଲକ୍ଷ ଲୋକଙ୍କୁ ହିଁ ଦେବାକୁ ଚାହୁଁଛନ୍ତି, 9 ଲକ୍ଷ ଲୋକଙ୍କୁ ଦେବେ, ସେଇ ସଂଖ୍ୟା ସେମାନେ ବଢ଼େଇ ନାହାନ୍ତି। କିନ୍ତୁ ରିସିପ୍ଟ ଅଲଗା ଅଲଗା ଦିଆଯିବ। ଗୋଟିଏ ଏନ୍ଏଫ୍ଏସ୍ଏ ଅନ୍ତର୍ଗତ, ଆଉ ଗୋଟେ ଯେ ଅଛି ରିସିପ୍ଟ ସେଟା ଅଲଗା।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବ୍ରାଣ୍ଡିଂ ମାନେ କ'ଣ? କ'ଣ ପାଇଁ ଏଇ ଯେଉଁ ସିଲ୍ ମାରିକି ଦେବା, ଏଇ ଯେଉଁ ପରମ୍ପରା ଆରମ୍ଭ କରୁଛନ୍ତି ସାରା ଦେଶର? ହଁ, ସେ ରସିଦ ମାଗିବେ କ'ଣ? କରଜ କରିଥିଲେ, ଧାର ନେଇଥିଲେ, ତାଙ୍କୁ ସୁଝିଲେ ରସିଦ ରଖିବେ ନା? ଇଏ ଗୋଟିଏ ଯେଉଁ ମୁଁ ତ କହିବି ରାଜନୈତିକ ଦୃଷ୍ଟିକୋଣରୁ ଅତି ହୀନ ଉଦ୍ଦେଶ୍ୟ ପ୍ରଣୀତ କରୁଛନ୍ତି।
ନୂଆ ନାଁ ପାଇଲା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା। ବିଜେଡିର କଟାକ୍ଷ, ନାଁ ବଦଳାଇଲେ ପୁରିବନି ପେଟ। ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଚାଉଳ ମିଳି ଆସୁଥିଲା, ସେହି ଯୋଜନାର ନାଁକୁ ପରିବର୍ତ୍ତନ କରିଦେଇଛନ୍ତି କେନ୍ଦ୍ର ସରକାର। ମାଗଣା ଚାଉଳ ବଣ୍ଟନ ଯୋଜନାର ନୂଆ ନାଁ ହୋଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହି ଯୋଜନାରେ ଲୋକଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କିଲୋ ହିସାବରେ ଚାଉଳ ମାଗଣାରେ ମିଳିବ। ତେବେ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ନାମ ପରିବର୍ତ୍ତନକୁ ସମାଲୋଚନା କରିଛି ବିଜେଡି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ସ୍କିମ୍ର ନାଁ ପରିବର୍ତ୍ତନ କରିଦେଲେ ଲୋକଙ୍କ ସମସ୍ୟା ତୁଟିଯାଏନି କି ଲୋକଙ୍କ ପେଟ ପୁରିଯାଏନି। କୋଭିଡର ପ୍ରଭାବ କମିନଥିଲେ ବି କୋଭିଡ ପାଇଁ ମିଳୁଥିବା 5 କେଜି ଚାଉଳକୁ କାହିଁକି ବନ୍ଦ କରିଦେଇଛି କେନ୍ଦ୍ର?
ମାଗଣାରେ ଚାଉଳ 1 ଜାନୁଆରୀ 2023 ଠାରୁ ଦେବାକୁ ଆରମ୍ଭ କରିଛନ୍ତି। ଆଉ ଏଇ ଯେ ଯୋଜନା, ସୁନ୍ଦର ଯୋଜନା, କଲ୍ୟାଣକାରୀ ଯୋଜନାର ନାଁ ରଖାଯାଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଯୋଉ ରାଜ୍ୟ ସରକାର ବାରମ୍ବାର କହୁଥିଲେ ଯେ ଆମେ ଟଙ୍କେ ଚାଉଳ ଦଉଛୁ, ଏଟା ଭିତ୍ତିହୀନ, ଆଧାରହୀନ। ମୁଁ ଆପଣଙ୍କୁ ତଥ୍ୟ ସହିତ କହିଲି।
ଗରିବ ଲୋକଙ୍କୁ ଯେଉଁ ଚାଉଳ ଦିଆହେଉଛି ବିଭିନ୍ନ ହିତାଧିକାରୀଙ୍କୁ ଉପକୃତ ହେବା ପାଇଁ, ତାର କେବଳ ନାଁ ପରିବର୍ତ୍ତନ କରିବାର ଗୋଟେ ବ୍ୟବସ୍ଥା ଦିଲ୍ଲୀରେ କରାଯାଇଛି ଏବଂ ଇଏ ସ୍ପଷ୍ଟ ସୂଚନା ଦେଉଛି ଯେ ୟା ଭିତରେ ଆଉ କିଛି ପରିବର୍ତ୍ତନ ହେଇନି, ଲୋକଙ୍କର କିଛି ଉପକାର ଅଧିକ ହେଇଯାଉନି, କେବଳ ରାଜନୀତିର ବାସ୍ନା ହିଁ ଜଳଜଳ ହେଇ ଦିଶୁଛି ଏବଂ ଅନୁଭବ କରିହେଉଛି।
କେନ୍ଦ୍ରର ମାଗଣା ଚାଉଳ ବଣ୍ଟନ ନେଇ ଘୋଷଣା ପରେ ଚାଉଳ ପ୍ୟାକେଟ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଫଟୋ ମିଛ ବୋଲି ଜଣାପଡ଼ିଛି। କିନ୍ତୁ ଏବେ ଚାଉଳ ଦିଆଯିବା ବେଳେ ମୋଦିଙ୍କ ଫଟୋ ରହିଥିବା ରସିଦ ବଣ୍ଟାଯିବାକୁ ନେଇ ଚର୍ଚ୍ଚା ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।